ମାଡ଼ରେ ଘାଇଲା ବିଶ୍ୱ। ଜୀବନ ଜୀବିକା ହରାଇ ନାହିଁ ନଥିବା ହଇରାଣ ହେଉଛନ୍ତି ସାଧାରଣ ଲୋକ। ସାଉଦି ଆରବରେ ଭାରତର 450 ଶ୍ରମିକ ନିଜର ଜୀବିକା ହରାଇ ଭିକ୍ଷା ମାଗିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଦୁଃଖ ଏତିକିରେ ସରିନି। ଏହି ଶ୍ରମିକମାନଙ୍କର ୱାର୍କ ପରମିଟ୍ ଏକ୍ସପାୟାର ହୋଇଯାଇଥିବାରୁ ସେମାନଙ୍କୁ ଡିଟେନସନ ସେଣ୍ଟର ପଠାଇ ଦିଆଯାଇଛି। ଖବର ମୁତାବକ, ଏହି ଶ୍ରମିକମାନେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀର, ବିହାର, ଦିଲ୍ଲୀ, ରାଜସ୍ଥାନ, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ ଏବଂ ମହାରାଷ୍ଟ୍ରର। ସୋସିଆଲ ମିଡିଆରେ ଭାଇରାଲ ହେଇଥିବା ଭିଡିଓରେ ଜଣେ ଶ୍ରମିକ କହିଛନ୍ତି କି, ଆମମାନଙ୍କର ଅପରାଧ ଏତିକି ଯେ ଆମେ ଭିକ ମାଗିଛୁ। ସାଉଦି ସରକାର ଆମର ଭଡ଼ା ଘରକୁ ଯାଇ ସେଠାରେ ଛାନଭିନ କରିଛନ୍ତି ଏବଂ ଆମମାନଙ୍କର ପରିଚୟ ପାଇଛନ୍ତି। ତାପରେ ଆମକୁ ଜେଦାସ୍ଥିତ ଡିଟେନସନ ସେଣ୍ଟରରେ ଭର୍ତ୍ତି କରାଇ ଦେଇଛନ୍ତି। ଏହି ଡିଟେନସନ ସେଣ୍ଟରରେ ଉତ୍ତରପ୍ରଦେଶର 39 ଜଣ, ବିହାରର 10 ଜଣ, ତେଲେଙ୍ଗାନାର 5 ଜଣ, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର ଏବଂ କର୍ଣ୍ଣାଟକର 4 ଜଣ ଏବଂ ଆନ୍ଧ୍ରପ୍ରଦେଶର ଜଣେ ଶ୍ରମିକ ରହିଛନ୍ତି। କରୋନା ଯୋଗୁଁ ସାଉଦିର ଅର୍ଥ ବ୍ୟବସ୍ଥା ମଧ୍ୟ ବିଷମ ପରିସ୍ଥିତି ଦେଇ ଗତି କରୁଛି। ତେଣୁ ଏଠାରେ ଥିବା ବିଦେଶୀ ଶ୍ରମିକ ବେରୋଜଗାର ହୋଇଯାଇଛନ୍ତି। କିଛି ଶ୍ରମିକଙ୍କ କହିବା ମୁତାବକ, ପାକିସ୍ତାନ, ବାଂଲାଦେଶ, ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କା ନିଜ ନିଜ ଦେଶର ଶ୍ରମିକମାନଙ୍କୁ ଫେରାଇ ନେଇଛନ୍ତି, କିନ୍ତୁ ଆମେ ଏଠାରେ ଫସି ରହିଛୁ। ସାଉଦିର ଜଣେ ସାମାଜିକ କର୍ମୀ ତଥା ଏମ୍ବିଟି ନେତା ଅମଜଦ ଉଲ୍ଲାହ ଖାନଙ୍କ କହିବା ମୁତାବକ, ୱାର୍କ ପରମିଟ୍ ଏକ୍ସପାୟାର ହୋଇଯାଇଥିବାରୁ ଏହି ଶ୍ରମିକମାନଙ୍କର ସାଉଦିରେ ରହଣି ସମ୍ପୂର୍ଣ୍ଣ ଅବୈଧ। ତେଣୁ ସେମାନଙ୍କୁ ଡିଟେନସନ ସେଣ୍ଟରରେ ଭର୍ତ୍ତି କରାଯାଇଛି। ଅମଜଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ନାଗରିକ ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ସାଉଦିରେ ଥିବା ଭାରତୀୟ ରାଜଦୂତ ଆସିଫ ସଇଦଙ୍କ ନିକଟକୁ 450 ଭାରତୀୟ ଶ୍ରମିକଙ୍କର ସ୍ଥିତି ସମ୍ପର୍କରେ ଚିଠି ଲେଖି ଅବଗତ କରାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଏହି ସମସ୍ତ ଶ୍ରମିକଙ୍କୁ ଭାରତ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଅମଜଦଙ୍କ ଚିଠି ପରେ ବିଦେଶ ମନ୍ତ୍ରଣାଳୟ ପ୍ରବାସୀ ଭାରତୀୟ ସହାୟତା କେନ୍ଦ୍ର ତରଫରୁ ସମସ୍ତ ପ୍ରବାସୀମାନଙ୍କର ସବିଶେଷ ତଥ୍ୟ ମଗାଯାଇଛି। ଏଠାରେ କହି ରଖୁଛୁ କି, 2,40,000 ଭାରତୀୟ ଭାରତ ଫେରିବାକୁ ରେଜିଷ୍ଟର କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାତ୍ର 40,000 ଭାରତୀୟ ଦେଶକୁ ଫେରିଛନ୍ତି। Bureau report, NNS Odia.